లేదు పగిలిన స్పీకర్ లాగా ఉంది మే ర్యాపర్ పేరు మిట్ట మచ్చ రానెందుకు దుక్కుతుండి నింకట ముండే నన్ను బజారులో ఉన్నాను మరియా కొన్న సాగుతుండి నాకల ఎమ్మి కాస్.
ମୁଁ ପୁରା କ୍ୟାମେରାରେ ଦେଖୁଛି, ଭୂତଟା ଯାଉଛି ଆସୁଛି କ୍ୟାମେରାରେ। ଆଇନା କେବେ ମିଛ କୁହେ ନା। ଆଇନା ଭୂତ ଦେଖାଉଛ, ଭୂତ ନାହିଁ କଣ କହୁଛ? ଭୂତ ଅଛି। 40 ଲକ୍ଷ ଭୂତ ମୁଁ ନିଜେ ରଖିଛି। ମାର୍ଚ୍ଚ ମାସ 28 ତାରିଖ ଦିନ 5ଟା ବେଳେ ଓଡ଼ିଶାର ଭୁବନେଶ୍ୱରର ଗୋଟେ ନ୍ୟୁଜ୍ ଚ୍ୟାନେଲ କହିଲା ଭୂତ ଦେଖାଇଦେବ। ମୁଁ କହିଲି ଆସ, ଭୂତ ଦେଖାଇଦେବି। ମଶାଣିକି ଗଲେ ହାତିଆଶୁଣି ଭୂତରେ ମଶାଣିକି ମୁଁ ଭୂତ 40 ଲକ୍ଷ ଆସିଲେ, ଭୁବନେଶ୍ୱର ସାରା ଅନ୍ଧାର କଲି, ବର୍ଷା କଲି, ପ୍ୟାଣ୍ଟ ସାର୍ଟ ଖୋଲିକିରି ପଳେଇଲେ ଘରକୁ ନ୍ୟୁଜ୍ ଚ୍ୟାନେଲ ବାଲା। ମୋ ଆତ୍ମା ବହିରେ ଆତ୍ମା ଅଛି ଆପଣ।
ନି ମହାଲ ମାଣ୍ଡା।
ଆରେ, କୋଉଠୁ ଆସିଥିଲ ତମେ ସବୁ? ହଁ?
ଆଜ୍ଞା, ପିଚା କୁଣ୍ଡେଇପୁରରୁ ଆସିଥିଲୁ।
ଆଜ୍ଞା। ପିଚା କୁଣ୍ଡେଇପୁର ସେଇଟା କୋଉଠି?
ଆଜ୍ଞା, ଜଙ୍ଘ କୁଣ୍ଡେଇପୁରଠୁ ଦି ପାଦେ ଆଗରେ।
ନି ମହାଲ ମାଣ୍ଡା।
ହଁ, ଆରେ ସେ ଦିଟା ଯାକ ତ ପାଖାପାଖି ଆଉ। ଠିକ କହିଛ, ଜଙ୍ଘ କୁଣ୍ଡେଇପୁର, ପିଚା କୁଣ୍ଡେଇପୁର, ଜଙ୍ଘ କୁଣ୍ଡେଇପୁର, ପିଚା କୁଣ୍ଡେଇପୁର, ଏ ତ ଯୋଡ଼ା ଜାଗା ପାଖାପାଖି ଆଉ କଣ। ଆଚ୍ଛା ହଉ, ତମର ସବୁ କଣ କୁଣ୍ଡେଇ ହେଲା, ତମେ ଏଠିକି ମୋ ପାଖକୁ ଆସିଛ?
ଆଜ୍ଞା, କିଛି କୁଣ୍ଡେଇ ହଉନି ଯେ ଆମର। ଆମେ କଣ ଶୁଣିବାକୁ ପାଇଲୁ ଆପଣ କଣ ଭୂତଙ୍କ ସହିତ କଥାବାର୍ତ୍ତା ହଉଛନ୍ତି।
ଆଜ୍ଞା, ଏ କଥା ଏଇଟା କଣ ସତ?
ଆଉ କଣ ମୁଁ ମିଛ କହୁଛି? ଆରେ ଏଇ ଜଙ୍ଗଲରେ 40 ଲକ୍ଷ 2 ଭୂତ ମୁଁ ରଖିଛି। ଆରେ ଇଟାଲୀଠୁ ଜର୍ମାନ ପର୍ଯ୍ୟନ୍ତ କଳା ଭୂତ, ଗୋରା ଭୂତ, ଟିମା ଭୂତ, ଡେଙ୍ଗା ଭୂତ, ବାଙ୍ଗରା ଭୂତ, ସବୁ ପ୍ରକାର ଭୂତ ଅଛି। ଆଉ ଜାଣିଛ, ଏବେ ଆମର ଓଡ଼ିଶାର ଗୋଟେ ମନ୍ତ୍ରୀ ଆସି ଜଏନ୍ କରିଛି, ତାକୁ ମୁଁ ଏଇ ମୋ ହାତ ମୁଠାରେ କବ୍ଜା କରି ରଖିଛି। ଖେଳୁଛ ମୋ ସହିତ, ବଦମାସ! ଆରେ ଜଲ୍ଦି କୁହ, କଣ ପାଇଁ ଆସିଥିଲ ମତେ ଜଲ୍ଦି କୁହ। ସେପଟେ ମୋର ସେ ନାଗାଲାଣ୍ଡ ଭୂତ ଗୁଡାକ ଉତ୍ପାତ କଲେଣି, ସେମାନଙ୍କୁ କଣ କିଛି ଖାଇବାକୁ ଦେବାକୁ ପଡିବ। କୁହ, କଣ ପାଇଁ ଆସିଥିଲ?
ଆଜ୍ଞା, ଆମର ଗୋଟେ ସାଙ୍ଗ କଣ୍ଡୁରୀ, ଆଜକୁ ପ୍ରାୟ 15 ଦିନ ହେବ ସେ ଆମକୁ ଛାଡ଼ିକି ଚାଲିଯାଇଛି। ହେଲେ ସେ ଶଳାଟି ଆମ ସମସ୍ତଙ୍କର ପଇସା ପକେଇ ଦେଇକି ପଳେଇଲା।
ଭାବିଲୁ ଆପଣ ହେଉଛନ୍ତି ତାର ମୁଖ୍ୟ ବାଟ, ଆପଣଙ୍କୁ ଆମକୁ କଣ୍ଡୁରୀ ସହିତ ଆମକୁ ମିଶେଇ ପାରିବେ।
ଆପଣ ଚାହିଁଲେ ଆମେ ପଇସା ପାଇପାରିବୁ।
ଆମେ ଯଦି ପଇସା ପାଇବୁ, ତମେ 200 ଟଙ୍କା ନବ ଆଉ।
ଚୁପ୍! କଣ ଭାବୁଛୁ ମତେ? 200 ଟଙ୍କା ପାଇଁ କଣ ବିୟର ପିଇବି ନା ଭୂତମାନଙ୍କ ପାଇଁ ହଗିସ୍ କିଣିବି? ତମେ ଶଳା ଗୋଟେ ଗୋଟେ ଅଭଦ୍ର, ଗୋଟେ ଗୋଟେ ଅଭଦ୍ର। ଆଚ୍ଛା ହଉ, ତମର ଯଦି ତମ ସାଙ୍ଗ କଣ୍ଡୁରୀ ସହିତ ମିଶିବା ପାଇଁ ଏତେ କଣ୍ଡୁ, ତାହେଲେ ଆସ। ତମେ ସବୁ ପିଚା କୁଣ୍ଡେଇପୁରରୁ ଆସିଛ, ମୋ ପିଛା କର, ଆସ। ପିତେଇ ଧବଣୀ, ପିତେଇ ସହରୁଣୀ, ଚାମୁରୁଣୀର ଏ ଦେଶ। ତୁ ଶଳାଟି ଏଇଠି ଅଛୁ? କଣ ଭାବିଥିଲୁ ମୋ ନଜରରୁ ଖସିଯିବୁ ନାଇଁ? 35708 ତୋ ନମ୍ବର ମନେ ରଖ, ଟିକଟ ମରା ହେଇଗଲା। ଅବେ ତମ ସାଙ୍ଗ କଣ୍ଡୁରୀ ଏଇଠି। ଏ କଣ୍ଡୁରୀ, ଭଲରେ ଭଲରେ କହୁଛି, ଓହ୍ଲେଇଆ। ମୁଁ 5 ଗଣିବା ଭିତରେ ଓହ୍ଲେଇଆ। 1, 2, 3, 4, 5।
କଣ୍ଡୁରୀ ବାହାରିବ।
ଆରେ ମୁତ ଗନ୍ଧ କଣ ହେଲା? ଆରେ ଭାଇ, ଏଇ ମୁତିଛି।
ତମର ଲାଜ ମାନୁନି? ତମକୁ ଟିକେ ସରମ ମାନୁନି?
ଆରେ ପଳଉଛ କଣ? ଆସ, ଜମା ଡରନି।
ଆସରେ।
ମୁଁ ତମ ସହିତ ଅଛି, ଭୂତର ସଭାପତି। 40,202 ଭୂତକୁ ନିଜ କବ୍ଜାରେ ରଖିଛି। ଅଛି ତମ ପିଚାରେ ଦମ ଅଛି, ପିଚା ଫାଟିଯିବ, ଫାଟିଯିବ ତମ ପିଚା।
ମହାଲ ମାଣ୍ଡା।
ଆଜ୍ଞା, ଆମ ପିଚା ବା ଜନ୍ମରୁ ଫଟା।
ଆସ ମୋ ସହିତ, ତମ ସହିତ ଏ ଭୂତର ସଭାପତି ଅଛି। ଆଉ ତମେ ମାନେ ପଳେଇଲ ବୋଲି ସେ କଣ୍ଡୁରୀ ଏଇ ଆଡ଼ିକି ପଳେଇଛି, ଏଇ ଆଡ଼ିକି ଛାଡ଼ା ପଳେଇଛି। ତାକୁ ମୁଁ ଜମା ଛାଡ଼ିବିନି, ତାକୁ ଆଜି ଯେମିତି ହେଲେ ବି ଧରିବି। ଅବେ କଣ୍ଡୁରୀ!
ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା ଅଭିମନ୍ୟୁ ଚକ୍ର ବିହାରେ। ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା ଅଭିମନ୍ୟୁ ଚକ୍ର ବିହାରେ।
ମାଦିଆ, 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 ମାଦିଆଟା ପଳେଇ ଆଇଲା ରେ, ମାଦିଆଟା ପଳେଇ ଆସିଲା। କଣ୍ଡୁଟା ଉଟାକୁ ସେ ଦୌଡ଼ି ଦେଇଛି, ମାରି ଦେଇଥାନ୍ତା ମତେ। ଚାଲ, ପଳେଇବା, ପଳେଇବା, ଆଉ ଦିନ ଆସିବା, ଚାଲ।